ବନ୍ଧୁଗଣ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ପୂଜା ଘରେ ଦୀପ ଜାଳୁଥିଲେ କେମିତି ନୀତି ନିୟମ ରହିବ। ଆସନ୍ତୁ ସେ ବିଷୟରେ ଜାଣିବା। ପୂଜା ଘରେ ଏଭଳି ଭୁଲ ବିଲକୁଲ ବି କରନ୍ତୁ ନାହିଁ। ବନ୍ଧୁଗଣ, ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ଆମେ ସମସ୍ତେ ଆମ ଘରର ମନ୍ଦିରରେ ଠାକୁରଙ୍କର ନିତ୍ୟ ପୂଜା କରିଥାଉ। ହେଲେ ପୂଜା କରିବା ସମୟରେ ଯଦି ଆମେ ଏଭଳି କିଛି ଭୁଲ କରି ବସିଥାଉ, ତେବେ ଆମକୁ ଆମ ପୂଜାର ସମ୍ପୂର୍ଣ୍ଣ ଫଳ ମିଳିପାରିନଥାଏ। ଏଭଳି କିଛି ଭୁଲ ଯଦି ଜଣାତରେ ହଉ କି ଅଜାଣତରେ ପୂଜା ସମୟରେ ହିଁ ଆମେ କରିଥାଉ, ତେବେ ବେଳେବେଳେ ଆମେ କରିଥିବା ପୂଜାଟି ବ୍ୟର୍ଥ ଯାଇଥାଏ। ତେଣୁ ପୂଜା କରିବା ସମୟରେ କେଉଁ ସବୁ କଥା ଉପରେ ବିଶେଷ ଦୃଷ୍ଟି ରଖି ଆମକୁ ପୂଜା କରିବାକୁ ପଡ଼ିବ, ଆସନ୍ତୁ ସେ ବିଷୟରେ ଆମେ ଆଜି ଜାଣିବା। ଅନେକ ଲୋକ ନିଜ ବେଡରୁମରେ ପୂଜା ଘର କରିଦେଇଥାନ୍ତି, ଯାହାକି ନିୟମ ଅନୁଯାୟୀ ଠିକ୍ ନୁହେଁ। କାରଣ ପୂଜା ଘରର ପବିତ୍ରତା ଉପରେ ମଧ୍ୟ ବିଶେଷ ଧ୍ୟାନ ରଖିବା ଉଚିତ ଅଟେ। ବେଡରୁମରେ ପୂଜା ଘର କରିବା ଦ୍ୱାରା ପୂଜା ଘରର ପବିତ୍ରତା ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଯଥାସମ୍ଭବ ଘରର ବେଡରୁମରେ ପୂଜା ଘର ନ କରି ଅନ୍ୟ ସ୍ଥାନରେ ପୂଜା ଘର କରନ୍ତୁ। ସକାଳ ଓ ସନ୍ଧ୍ୟା ସମୟରେ ପୂଜା କରିବା ବେଳେ ଠାକୁରଙ୍କ ପାଖରେ ଘିଅର ଦୀପ ଜାଳିବାକୁ ବହୁତ ଶୁଭ ବୋଲି କୁହାଯାଇଥାଏ। ଏହାଦ୍ୱାରା ଘରେ ରହିଥିବା ବାସ୍ତୁ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। କାରଣ ଦୀପର ଧୂଆଁରେ ଘରର ନକାରାତ୍ମକ ଉର୍ଜା ଲୋପ ପାଇଯାଇଥାଏ। ଏଥିସହ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ଘଟିଥାଏ। ବାୟୁ ପୁରାଣ ଅନୁଯାୟୀ ସ୍ନାନ ପରେ ଆପଣଙ୍କୁ ଠାକୁରଙ୍କ ପୂଜା ପାଇଁ ଫୁଲ ତୋଳିବା ଉଚିତ ଅଟେ। ସ୍ନାନ ନ କରି ଯେଉଁ ବ୍ୟକ୍ତି ଫୁଲ ତୋଳିଥାଏ, ସେହି ଫୁଲକୁ ଭଗବାନ ସ୍ୱୀକାର କରିନଥାନ୍ତି। ପୂଜା କରିବା ସମୟରେ ଭଗବାନଙ୍କ ଫଟୋ ଓ ମୂର୍ତ୍ତିରେ ଚନ୍ଦନ ଓ ସିନ୍ଦୁର ଅବଶ୍ୟ ଲଗାନ୍ତୁ। ହେଲେ ଏହାକୁ ଲଗାଇବା ପାଇଁ ଆପଣ ନିଜର କରି ଆଙ୍ଗୁଠି ଅର୍ଥାତ୍ ରିଙ୍ଗ ଫିଙ୍ଗରର ବ୍ୟବହାର କରନ୍ତୁ। ଅନ୍ୟ କୌଣସି ଆଙ୍ଗୁଠି ବ୍ୟବହାର କରି ଚନ୍ଦନ ଓ ସିନ୍ଦୁର ଲଗାନ୍ତୁ ନାହିଁ। ଯଦି ଆପଣ ନିଜ ଘରେ ଠାକୁରଙ୍କୁ ପୂଜା କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ତେବେ ସେଠାରେ ନିୟମିତ ରୂପେ ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ସବୁବେଳ ପାଇଁ ବଜାୟ ରହିବ।